ରତ୍ନା ଦେବୀ ନିଜକୁ ବହୁତ ଚାଲାକ ବୋଲି ଭାବୁଛନ୍ତି। ବହୁତ ସହଜରେ ସେ ନିଜ ଦୋଷକୁ ଆମ ଉପରେ ଲଦିଦେଲେ। ଏବେ ଏଠି ବହୁତ ବିପଦ ଅଛି ସତ, କିନ୍ତୁ ତଥାପି ବି ସାହସର ସହ ଆମକୁ ସବୁ କାମ କରିବାକୁ ହେବ। ଏବେ ମୋତେ ମୋ ଦିଦିର ସାହସ ସାଜି ତାର ସାଥ ଦେବାକୁ ହେବ।
ଗତୋସି ଦିବ୍ୟଲୋକାନାಂ କୃତାନ୍ତ ବିହିତ ପଥେ ମନସା ବାୟୁରୂପେଣ ପିତୃ ମାତୃ କର୍ମ ନିଯୋଜୟେତ୍। ମା, ଶ୍ରାଦ୍ଧ ପୂଜା ଶେଷ ହେଲା। ଏବେ ଆପଣ ଏ ଚଣ୍ଡକୁ ନେଇ ନଦୀରେ ବିସର୍ଜନ କରନ୍ତୁ। ଏ ହେଉଛି ଅରୁନ୍ଧତୀ ଦେବୀଙ୍କ ଉଦ୍ଦେଶ୍ୟରେ, ଏଇଟା ହେଉଛି ତମ ନନାଙ୍କ ଉଦ୍ଦେଶ୍ୟରେ।
ଏଇ ଇଏ ରଘୁ ଭାଇ, ଦିନାଇ, ଏ ସବୁ ଜିନିଷ ଗୁଡ଼ା ଆଣି ଠିକ ଜାଗାରେ ରଖିଦିଅ। ଆରେ ଜଲ୍ଦି ଜଲ୍ଦି କାମ ସାର, ସମୟ ନାହିଁ ଯେ, ସବୁ କାମ ଆହୁରି ଅଛି, ମୁଁ ଯାଉଛି। ତମେ ଜଲ୍ଦି କାମ ସାର।
ନନା, ରୋଷେଇ କେତେ ବାଟ ଗଲାଣି?
ହଁ ବଡ଼ ବାବୁ, କ୍ଷୀରି ତ ସରିଯାଇଛି, ଆଉ ଏବେ ଡାଲମା ବି ସରିବା ଉପରେ ହେଲାଣି। ତାପରେ ଗୋଟେ ଗୋଟେ ଅନ୍ନ ଆଉ ଗୋଟେ ଗୋଟେ ତରକାରୀ ବସେଇଦେବା। ଆଉ
ନନା, ସବୁ ଠିକ୍ ଯେ, କିନ୍ତୁ ପୁରା ରୋଷେଇ ସରିବା ପାଇଁ ଆଉ କେତେ ସମୟ ଲାଗିବ?
ଏଇ ଧରନ୍ତୁ ଆଉ ଅଧଘଣ୍ଟା ଲାଗିବ, ତାପରେ ଗାଁ ଲୋକମାନଙ୍କୁ ପଙ୍ଗତରେ ବସେଇଦେବା। ଆଉ
ଠିକ୍ ଅଛି ନନା, କିନ୍ତୁ ଟିକେ ହାତ ଫୁର୍ତ୍ତି କରନ୍ତୁ, ଆଉ କିଛି ସମୟ ପରେ ଗାଁ ଲୋକମାନେ ବି ଆସି ପହଞ୍ଚିଯିବେ।
ଆଜ୍ଞା ଆଜ୍ଞା।
ନନା, ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିଦେବି, କ'ଣ କରିବି କୁହନ୍ତୁ, ଜଲ୍ଦି ଜଲ୍ଦି କାମଟା ସାରିଦେବା।
ମସଲା ଟିକେ କୁଟିଦେଲ।
ହଁ, ହଉ ହଉ ହଉ।
ଏବେ ମୋ ବେଳା ପୁରା ଖରାପ ଚାଲିଛି। ମୁଁ ଯାହା ବି କରୁଛି ସବୁ ଓଲଟା ହଉଛି। ସେ ଜ୍ୟୋତି ଆଉ ଶିଖା ମୋ ସହିତ ଗେମ୍ ଖେଳିଦେଲେ, ଆଉ ମୁଁ ତାଙ୍କୁ ଜେଲ୍ ପଠେଇଲା ବେଳକୁ ଭାଇ ମୋତେ ଅଟକେଇ ଦେଲେ। ଆଉ ଏ ଇଡିଏଟ୍ ଝୁରିଆ, ଏ ଇଡିଏଟ୍ ଝୁରିଆ ମୋତେ ଗୁଳି ମାରିଲା, ଆଉ ତାପରେ ଆସି ଭାଇଙ୍କ ଆଗରେ ସବୁ ସତ କଥା କହିଦେଲା। ଏସବୁ କଥା ଜାଣିଲା ପରେ ବି ମୁଁ ତାର କିଛି କରିପାରୁନି। କ'ଣ କରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ନମସ୍କାର ରତ୍ନା ଦେବୀ।
ମରିଗଲୁନି ତୁ? ଗୋଟେ ଝିଅ ଠାରୁ ମାଡ଼ ଖାଇଲା ପରେ ଚାଲି ଆସିଛୁ ଏଠି ମତେ ମୁହଁ ଦେଖେଇବାକୁ। ତତେ ଟିକେ ଲାଜ ଲାଗୁନି? ନିର୍ଲଜ କୋଉଠିକାର। ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୋର ଏ ଅବସ୍ଥା। ଅଭଦ୍ର କୋଉଠିକାର।
ଆମର ଭୁଲ ହେଇଯାଇଛି ରତ୍ନା ଦେବୀ, ଆମକୁ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ହବନି। କାଲି ଆମେ ଟିକେ ଅଧିକ ପିଇ ଦେଇଥିଲୁ ତ, ସେଇଥିପାଇଁ ସେ ଜ୍ୟୋତି ଆମ ସହିତ ଗେମ୍ କରିଦେଲା। ଏବେ ଆମ ପାଖରେ ଗୋଟେ ବଢ଼ିଆ ସୁଯୋଗ ଅଛି ରତ୍ନା ଦେବୀ। ଜ୍ୟୋତି ଆଉ ଶିଖା ଆମ ଗାଁ ଘାଟ କୂଳରେ ଶ୍ରାଦ୍ଧ ପୂଜା କରୁଛନ୍ତି।
ଆରେ ଏ କେମିତି ଚମତ୍କାର! ଆଗରୁ ତ ମୁଁ କେବେ ଏମିତି ଦେଖିନି। ତମ ନନାଙ୍କ ଉଦ୍ଦେଶ୍ୟରେ ଥିବା ଚଣ୍ଡକୁ ଏବେ କାଉ ନେଇଗଲା।
କାଉ ନେଇଗଲା, କିନ୍ତୁ କାହିଁକି ନନା?
ମୋତେ ଲାଗୁଛି ଆମେ ହୁଏତ କିଛି ଭୁଲ କରିବାକୁ ଯାଉଥିଲେ।
ଭୁଲ? କି ଭୁଲ ପୂଜାରୀ ନନା?
ସେ କଥା ତ ମୁଁ କହିପାରିବିନି ମା, ହେଲେ ମୋତେ ଲାଗୁଛି ତମ ନନାଙ୍କ ଶ୍ରାଦ୍ଧ ପୂଜା କରି ଆମେ କିଛି ଭୁଲ କରିଦେଇଛୁ ବୋଧେ। ହଉ ଛାଡ଼, ଯାହା ହେବାର କଥା ଥିଲା ତ ହେଇସାରିଲାଣି। ତମେ ଏବେ ଅରୁନ୍ଧତୀ ଦେବୀଙ୍କ ଚଣ୍ଡକୁ ନେଇ ନଦୀରେ ବିସର୍ଜନ କର।
ନେଇଗଲ, କିନ୍ତୁ କାହିଁକି ନନା?
ସେ କଥା ତ ମୁଁ କହିପାରିବିନି ମା, ହେଲେ ମୋତେ ଲାଗୁଛି ତମ ନନାଙ୍କ ଶ୍ରାଦ୍ଧ ପୂଜା କରି ଆମେ କିଛି ଭୁଲ କରିଦେଇଛୁ ବୋଧେ।
ଦିଦି, ଦିଦି, ତୁ ଏମିତି ମନ ଦୁଃଖ କରନା। ଆଜି ଯାହା ବି କିଛି ଘଟିଗଲା ସେଥିରେ ତ ଆମର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା ନା। ତା ଛଡ଼ା ନିଜ ବାପାଙ୍କ ଆତ୍ମା ଶାନ୍ତି ପାଇଁ ଶ୍ରାଦ୍ଧ କରିବାକୁ କୋଉ ପିଲା ନ ଚାହିଁବ? ଆଉ ଏଥିରେ ଉପରବାଲାର ବି ତ ଇଚ୍ଛା ଥିଲା ନା ଦିଦି। ଝିଅ ହିସାବରେ ତୁ ତ କେବଳ ତୋ କର୍ତ୍ତବ୍ୟ କରିଛୁ। ଭୁଲ ଠିକ୍ର ବିଚାର ତ ସେ ଉପରବାଲା ହାତରେ ହିଁ ଥାଏ। ଆମେ ବାସ୍ ଏବେ ଖାଲି ମନରେ ବିଶ୍ୱାସ ରଖି ନିଜ କର୍ତ୍ତବ୍ୟ କରିବା ଦରକାର ନା, କ'ଣ କହୁଛୁ ଦିଦି? ଦିଦି, ଦିଦି, ତୁ ଏମିତି ଆଉ ଚିନ୍ତା କରନା। ଆମକୁ ଆହୁରି ବହୁତ ସାରା କାମ କରିବାକୁ ହବ। ଏବେ ତୁ ଯା, ମା ସାନ୍ତାଣୀଙ୍କ ଉଦ୍ଦେଶ୍ୟରେ ଥିବା ଏ ଚଣ୍ଡକୁ ପାଣିରେ ବିସର୍ଜନ କରିଦେ। ଯା ଦିଦି।
ହ୍ୟାଲୋ, ହଁ ମମି, ମୁଁ ଅଜୟଙ୍କ ସହ ଘାଟକୁ ଆସିଛି। କ'ଣ ହେଲା କହୁନୁ? ଆଚ୍ଛା, ମୁଁ ତୋ ସହ ପରେ କଥା ହେଲେ ଚଳିବନି?
ରେଖା।
ମମି, ଗୋଟେ ମିନିଟ୍। ହଁ ଅଜୟ।
ମୁଁ କ'ଣ କହୁଥିଲି କି ତମେ ଏବେ ଆଣ୍ଟିଙ୍କ ସହିତ କଥା ହେଇଯାଅ। ମୁଁ ପାଣି ଭିତରକୁ ଯାଇକି ମାଆଙ୍କ ପାଇଁ ଆସିଥିବା ଭୋଜକୁ ଅର୍ପଣ କରିଦେଇ ଆସୁଛି। ଓକେ?
ହେଲେ ଅଜୟ।
ତୁମେ କାହିଁ ଏତେ ବ୍ୟସ୍ତ ହେଉଛ କହିଲ? କ'ଣ କାମ ଅଛି? ରେଖା, ମୁଁ ଏକୁଟିଆ କରିପାରିବି। ତା ଛଡ଼ା ଆଣ୍ଟି ତୁମକୁ କ'ଣ ପାଇଁ ଫୋନ୍ କରିଥିବେ? ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ଥିବ ବୋଲି ହିଁ ଫୋନ୍ କରିଥିବେ ନା। ବ୍ୟସ୍ତ ହୁଅନି, ଯାଅ କଥା ହେଇଯାଅ। ଯାଉଛି।
ସାମ୍ନା କରିବାକୁ ପଡ଼ିଛି। ହେଲେ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ଅରୁନ୍ଧତୀ ଦେବୀଙ୍କ ପାଇଁ ଆପଣଙ୍କ ଝିଅ ପୁରା ନିଷ୍ଠାର ସହ ଶ୍ରାଦ୍ଧ କଲା। ତା ଛଡ଼ା ନିଜ ବୋହୂ ହାତରୁ ଶ୍ରାଦ୍ଧ ପାଇନଥିଲେ ଅରୁନ୍ଧତୀ ଦେବୀଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିଥାନ୍ତା ଯେ? ମହାପ୍ରଭୁଙ୍କ ଲୀଳା ଦେଖୁଛନ୍ତି ତ ମାଉସୀ, ସେ ଅଜଣାତରେ ହଉ ପଛେ ଅଜୟ ଆଉ ଜ୍ୟୋତି ପୁଅ ବୋହୂ ଭଳି ଏକା ସାଙ୍ଗରେ ଅରୁନ୍ଧତୀ ଦେବୀଙ୍କର କେମିତି ଶ୍ରାଦ୍ଧ ଅର୍ପଣ କଲେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ମହିମା। ଆପଣଙ୍କ ଝିଅ ଏବେ ବି ଜାଣିନି ତା ନନା ଏବେ ଯାଏ ବି ବଞ୍ଚିଛନ୍ତି। ହେଲେ ଜଣେ ବଞ୍ଚିଥିବା ଲୋକର ଶ୍ରାଦ୍ଧ କେମିତି ଦିଆହେଇପାରିବ ଯେ? ମହାପ୍ରଭୁଙ୍କ ବିଚାର ଆରମ୍ଭ ହେବାକୁ ଯାଉଛି ମାଉସୀ, ଖାଲି ଏ ଅଣସର ସରିଯାଉ। ଆପଣ ଯେତେବେଳେ ଆଖି ଖୋଲିବେ ସେତେବେଳେ ଆପଣ ନିଜ ଆଖିରେ ମହାପ୍ରଭୁଙ୍କ ମହିମା ଦେଖିବେ। ଧର୍ମର ଜୟ ହେବ, ନ୍ୟାୟର ଜୟ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଅଜୟ ବାବୁ ଏଠି? ଏବେ ସିଏ ନିଶ୍ଚୟ ତାଙ୍କ ମାଆଙ୍କ ଶ୍ରାଦ୍ଧର ଚଣ୍ଡ ଅର୍ପଣ କରିବା ପାଇଁ ଏଠିକି ଆସିଥିବେ। ଆଉ ଦିଦି ବି ଏବେ ସେଇଆ ହିଁ କରିବାକୁ ଯାଉଛି। ହେ ଭଗବାନ, ଇଏ ତମର କି ଲୀଳା ପ୍ରଭୁ।
ସାନ୍ତେ, ଆଜି ମୁଁ ଆପଣଙ୍କ ଆଖିରୁ ଲୁହ ମୋଟେ ପୋଛିବିନି, କାହିଁକି ନା ମୁଁ ଜାଣିଛି ଇଏ ହେଉଛି ଆପଣଙ୍କର ଶାନ୍ତିର ଲୁହ, ଯାହାକୁ କହନ୍ତି ଗୋଟେ ଖୁସିର ଲୁହ। ଆଜି ପ୍ରଥମ ଥର ପାଇଁ ଆପଣଙ୍କର ଦି ପୁଅ ସବୁ ନୀତି ନିୟମ ମାନି ମା ସାନ୍ତାଣୀଙ୍କର ଶ୍ରାଦ୍ଧ ପୂଜା କରିଛନ୍ତି। ଆଗରୁ ତ ଖାଲି ନନା ଘରକୁ ଆସୁଥିଲେ, ପୂଜା କରିଦେଇ ଚାଲି ଯାଉଥିଲେ, କାହିଁକିନା ଆମର ଅଭିବାବା ଅଜୁ ବାବାଙ୍କର ଭଗବାନଙ୍କ ଉପରେ ଆଦୌ ବିଶ୍ୱାସ ନଥିଲା ସାର୍।
ହେଲେ ଆଜି ପ୍ରଥମ ଥର ପାଇଁ ଦି ପୁଅ ଯାକ ନିଷ୍ଠାର ସହିତ ସବୁ ନୀତି ନିୟମ ମାନି ମା ସାନ୍ତାଣୀଙ୍କର ଶ୍ରାଦ୍ଧ ପୂଜା କରିଛନ୍ତି। ମୋତେ ଆଜି ବହୁତ ଖୁସି ଲାଗିଲା ସାଆନ୍ତେ, ବହୁତ ଖୁସି ଲାଗିଲା। ହେଲେ ଏସବୁ ଭିତରେ ଜଣଙ୍କର ଅଭାବ ରହିଲା ସାଆନ୍ତେ, ସିଏ ହେଲେ ଜ୍ୟୋତି ବୋହୂମା। ତାଙ୍କ ବିନା ଆଜିର ଏ ଶ୍ରାଦ୍ଧ କାମରେ ଟିକେ ଉଣା ରହିଗଲା ସାଆନ୍ତେ, ଉଣା ରହିଗଲା। ସିଏ ଯଦି ଥାନ୍ତେ ଆହୁରି ଭଲ ହେଇଥାନ୍ତା। ଅଜୁ ବାବା, ଜ୍ୟୋତି ବୋହୂମା ମିଶି ମା ସାନ୍ତାଣୀଙ୍କ ଶ୍ରାଦ୍ଧରେ ପିଣ୍ଡଦାନ କରିଥାନ୍ତେ। ହେଲେ ସାଆନ୍ତେ, ଆମ ଇଚ୍ଛା ଅନୁସାରେ ତ ସବୁକିଛି ହବ ନାହିଁ ନା। ଭଗବାନ କାହିଁକି ଯେ ଏମିତି ଆମ ସାଙ୍ଗରେ ଖେଳ ଖେଳନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି।
ସାରେ ମ ପ ଧ ଧ ଧ ପ, ସାରେ ମ ପ ଧ ଧ ଧ ପ, ମ ପ ଧ ନି ସାରେ ଗା ରେ ଗା ରେ ସାରେ ପ ମ ଗା ରେ ସାରେ ନି, ଧ ନି ସା ଧ ନି ସା ଧ ନି ସା। ଭୈରବର ସୁରେ ସୁରେ ସକାଳ ହେଲା, ଆକାଶରେ ଆଲୋକର ରଙ୍ଗ ଲାଗିଲା। ମିଠା ମିଠା ପୁଲକରେ ଓଦା ଓଦା ମହକରେ କିଏ ଏତେ ଚିତ୍ର ଆଙ୍କିଲା, ଚିତ୍ର ଆଙ୍କିଲା, ଚିତ୍ର ଆଙ୍କିଲା। କଳାକାର କାଳିଆ ସେ କରୁଛି ଲୀଳା, କଳାକାର କାଳିଆ ସେ କରୁଛି ଲୀଳା, କାଳିଆ କରୁଛି ଲୀଳା, କାଳିଆ କରୁଛି ଲୀଳା। ଭୈରବର ସୁରେ ସୁରେ ସକାଳ ହେଲା, ଆକାଶରେ ଆଲୋକର ରଙ୍ଗ ଲାଗିଲା। ମଗରେ ସାରେ ନିଶା ନିଶା, ମଗରେ ସାରେ ନିଶା ନିଶା, ସା ନି ଧ ନି ଧ ପ ଧ ପ ମ ପ ମ ରେ ସା ରେ ମ ପ ଧ ନି ସା ରେ ଗା ରେ ଗା ରେ ସା। କଳାକାର କାଳିଆ ସେ କରୁଛି ଲୀଳା, କଳାକାର କାଳିଆ ସେ କରୁଛି ଲୀଳା, କାଳିଆ କରୁଛି ଲୀଳା, କାଳିଆ କରୁଛି ଲୀଳା, କାଳିଆ କରୁଛି ଲୀଳା।
ସର୍ଦ୍ଦାର କହୁଛନ୍ତି ମୋ ଏଠୁ ମୁକୁଳିବାକୁ ହେଲେ ତୁ ଆଗେ ଭଲ ହେବା ଦରକାର। ମୁଁ ମୋ କଥା ଚିନ୍ତା କରୁନି ରେ ପୁଅ, ମୁଁ ଖାଲି ଏତିକି ଚାହୁଁଛି ତୋ ହୋସ୍ ଆଗେ ଫେରି ଆସୁ, ତୁ ଭଲ ହେଇଯା ବାସ୍। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଜାଣିଛୁ, ଆଜିକୁ 20 ବର୍ଷ ପୂର୍ବରୁ ମୁଁ ବି ମହାପ୍ରଭୁଙ୍କର ଏମିତି ସେବା କରୁଥିଲି। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରକୁ ଯାଆନ୍ତି, ତାଙ୍କୁ ଜ୍ୱର ହୁଏ, ତାଙ୍କୁ ସୁସ୍ଥ କରିବା ପାଇଁ ମୁଁ ତାଙ୍କର ସେବା କରେ। ଆଜି ସେପଟେ ମହାପ୍ରଭୁ ଅଣସର ଘରେ, ଆଉ ତୁ ଏପଟେ ଅସୁସ୍ଥ ହେଇ ପଡ଼ିଛୁ। କଥାରେ ଅଛି ପିଲାମାନେ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଆଉ ଆଜି ତ ମତେ ଲାଗୁଛି ମୁଁ ଯେମିତି ତୋ ସେବା କରୁନି ରେ, ମୁଁ ମୁଁ ମୋ ମହାପ୍ରଭୁଙ୍କର ସେବା କରୁଛି, ମୋ ମହାପ୍ରଭୁଙ୍କର ସେବା କରୁଛି, ମୋ ମହାପ୍ରଭୁଙ୍କର ସେବା କରୁଛି।
ଏ ପିଲାର ହୋସ୍ ଆସିଗଲା। ତୁମେ ୟାକୁ ଭଲ କରିଦେଲ ବାଟୋଇ। ମୁଁ ଏ ଖବର ଆମ ସର୍ଦ୍ଦାରକୁ ଦେଇ ଦଉଛି।
ତୁ କାହିଁକି ଏମିତି ହଇରାଣ କରୁଛୁ କହିଲୁ? ଆରେ ତୁ ତ ମଠରେ ରହିବା କଥା, ଏଠି କ'ଣ କରୁଛୁ?